ବଂଶଧାରା ନଦୀରେ ଭାସି ଦୁଇ ନିଖୋଜ। ରାୟଗଡ଼ା ଜିଲ୍ଲା ଗୁଣୁପୁରର ଚନ୍ଦ୍ରପୁରଠାରେ ଅଘଟଣ। ମୀନାଝୋଲା ଶୈବପୀଠକୁ ଦର୍ଶନ କରିବାକୁ ଯାଇ ବଂଶଧାରା ନଦୀ ଜଳସ୍ରୋତରେ ଭାସି ଯାଇଥିଲେ ଦୁଇ ଜଣ। ଏମାନଙ୍କ ମଧ୍ୟରେ ଜଣେ 9 ବର୍ଷର ନାବାଳକ ଓ ଅନ୍ୟ ଜଣେ 10 ବର୍ଷର ନାବାଳିକା ରହିଛନ୍ତି। ଏମାନଙ୍କ ଘର କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଶ୍ରୀରାମପୁର ବୋଲି ଜଣାପଡ଼ିଛି। ଦୁଇ ଜଣଙ୍କୁ ଠାବ କରିବାକୁ ସ୍ଥାନୀୟ ଲୋକଙ୍କ ସହିତ ଚନ୍ଦ୍ରପୁର ଅଗ୍ନିଶମ ବାହିନୀ ଉଦ୍ୟମ କରିଥିଲେ ସୁଦ୍ଧା ସେମାନଙ୍କ ପତ୍ତା ମିଳିପାରିନାହିଁ। ଆଜି ବି ଦୁଇ ଜଣଙ୍କୁ ଉଦ୍ଧାର ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଗୁଣୁପୁରରୁ ଆମ ରିପୋର୍ଟର ରାଜେଶ ପାଢ଼ୀ ଯୋଡ଼ି ହେଉଛନ୍ତି। ରାଜେଶ, ରେସ୍କ୍ୟୁ ଅପରେସନ କେତେ ବାଟ ଆଗେଇଲାଣି, କ'ଣ ଅପଡେଟ୍ ରହୁଛି?
ହଁ, ଦେଖନ୍ତୁ ଦୀପ୍ତି, ଗତକାଲି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଚନ୍ଦ୍ରପୁର ବ୍ଲକର ମୀନାଚଲା ଶୈବପୀଠରେ ଦର୍ଶନ କରିବାକୁ ଆସିଥିଲେ ଅନେକ ଶ୍ରଦ୍ଧାଳୁ, କିନ୍ତୁ ସେଇ ଦୁଇ ଜଣ ନାବାଳକ କୌଣସି କାରଣବଶତଃ ନଦୀକୁ ଓହ୍ଲାଇ ପଡି ସେଠି ପ୍ରଖର ସ୍ରୋତ, ଯେହେତୁ ସେଇଟା ତିନି ଗୋଟି ନଦୀର ଚାଉଳଧୁଆ, ଫଳଫଳିଆ, ବଂଶଧାରା, ଏ ତିନି ଗୋଟି ନଦୀର ପ୍ରଖର ସ୍ରୋତ ସେମାନେ ଭାସି ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା, ଗତକାଲି ସନ୍ଧ୍ୟା ସୁଦ୍ଧା ସେମାନଙ୍କର ଉଦ୍ଧାର କାର୍ଯ୍ୟ ଜାରି ରହିଥିଲେ ମଧ୍ୟ ସେମାନେ କୌଣସି ଉଦ୍ଧାର ହେଇପାରିନାହାନ୍ତି। ଯେହେତୁ ସନ୍ଧ୍ୟା ହୋଇଯାଇଥିବା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେବା ଯୋଗୁଁ ଉଦ୍ଧାର କାର୍ଯ୍ୟ ବନ୍ଦ କରାଯାଇଛି। ପୁଣି ଏବେଠାରୁ ଆରମ୍ଭ କରାଯାଇଛି, ଦୀପ୍ତି।
ଓକେ, ଏବେଠାରୁ ପୁଣି ରେସ୍କ୍ୟୁ ଅପରେସନ ଆରମ୍ଭ କରାଯାଇଛି। ଯାହା ଆମ ପାଖରେ ସୂଚନା ରହିଥିଲା, ଗତକାଲି ଯେତେବେଳେ ମାନେ ନଦୀରେ ଭାସିଗଲେ ଯେ ସେମାନେ ତାଙ୍କ ପରିବାର ଲୋକଙ୍କ ସାଙ୍ଗରେ ଆସିଥିଲେ, ତାଙ୍କ ପରିବାର ଲୋକେ ସାଙ୍ଗରେ ଥିଲେ ଏବଂ ସେମାନେ ନଦୀକୁ କାହିଁକି ଓହ୍ଲାଇଥିଲେ, କାହିଁକି ଗଭୀର ପାଣି ଭିତରକୁ ସେମାନେ ଯାଉଥିଲେ, ସେ ନେଇ କିଛି ଖବର ମିଳିଲାଣି, କିଛି ସୂଚନା ମିଳୁଛି ପରିବାର ଲୋକଙ୍କ ପାଖରୁ?
ହଁ, ଦେଖନ୍ତୁ, ଯେତେବେଳେ ସେମାନେ ଦର୍ଶନ ପାଇଁ ଯାଇଥିଲେ ନଦୀକୁ, ଛୋଟ ଛୋଟ ଛୁଆମାନେ ଖେଳା ଖେଳି ଖେଳ ବୁଲ କରିବା ପାଇଁ ବୋଲି ଓହ୍ଲେଇ ପଡିଥିଲେ। ଯେହେତୁ ସେଟା ତିନି ଗୋଟି ନଦୀର ମିଳନ ସ୍ଥଳ ଥିଲା ଏବଂ ବଂଶଧାରା ନଦୀର ପ୍ରଖର ସ୍ରୋତରେ ସେମାନେ ସେ ଦୁଇଟି ନାବାଳକ ଭାସି ଯାଇଥିବା ସୂଚନା ମିଳୁଛି, ଦୀପ୍ତି।
ପ୍ରଶାସନିକ ଅଧିକାରୀ କିଏ କିଏ ଘଟଣାସ୍ଥଳରେ ପହଞ୍ଚିଥିଲେ କାଲି, ରାଜେଶ?
ହଁ, ପ୍ରଶାସନିକ ଅଧିକାରୀ ବିଷମକଟକ ଏସଡିପିଓ ଏବଂ ଚନ୍ଦ୍ରପୁର ଥାନାଧିକାରୀ ଉପସ୍ଥିତ ରହି ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, ଦୀପ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଗୁଣୁପୁରର ଆମ ରିପୋର୍ଟର ରାଜେଶ ପାଢ଼ୀ ସବିଶେଷ ସୂଚନା ଦେଉଥିଲେ। ଦୁଇ ଜଣ ଯେଉଁ ନିଖୋଜ ଅଛନ୍ତି, ଦୁଇ ଜଣ ପିଲା, ଜଣେ ନାବାଳକ ଏବଂ ଜଣେ ନାବାଳିକା, ତାଙ୍କୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବେ ବି ଦ୍ୱିତୀୟ ଦିନରେ ରେସ୍କ୍ୟୁ ଅପରେସନ ଆରମ୍ଭ କରାଯାଇଛି ଅଗ୍ନିଶମ ବାହିନୀ ତରଫରୁ।